ଯଦି ଆମେ ଗୋଟିଏ ବେନିୟମ କାମ କରିବା, ନିଶ୍ଚିତ ଭାବରେ ସେଥିପାଇଁ ଦଣ୍ଡବିଧାନର ରାସ୍ତା ଅଛି। ମୋ କହିବା କଥା ହେଲା, ବେଳେବେଳେ ତାର ଦୁରୁପଯୋଗ ବି ହେଉଛି। ଦୁରୁପଯୋଗ ହେଉନାହିଁ ବୋଲି ମୁଁ କହୁନି। ଦୁରୁପଯୋଗ ନ ହେବା ଉଚିତ ଅଛି। ଏବଂ କାଲି ପୋଲିସ କମିଶନର ବି ଯାହା କହିଛନ୍ତି, ଯେଉଁ ଗଣମାଧ୍ୟମକୁ ଆସିକି ଯାହା କହିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି, ସେ କଥାଟିକୁ ସେ ଯଦି ଆଗରୁ ସ୍ପଷ୍ଟ କରିଥାନ୍ତେ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ବିନା ସ୍ପଷ୍ଟ କରିକି ଏବଂ ଏପରିକି ପୋଲିସ ଅଧିକାରୀମାନେ ଜାଣିନାହାନ୍ତି ବି କୋଉ କୋଉ କାରଣରୁ କ'ଣ ପାଇଁ କେତେ ଫାଇନ୍ ଆଦାୟ ହେବ, ସେ କଥା ଜାଣିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ରାସ୍ତାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଉଦ୍ୟମ, ଇଏ ନିଶ୍ଚିତ ଭାବରେ ଠିକ୍ ଅଛି। ଏବଂ ରାସ୍ତାକୁ ଶୃଙ୍ଖଳିତ କରେଇଲେ ହିଁ ଯେଉଁ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଯେଉଁଭଳି ଭାବରେ ରାସ୍ତାରେ ଅଭାବନୀୟ ସ୍ଥିତି ଘଟୁଛି, ସେ କଥା ଘଟିବ ନାହିଁ। କିନ୍ତୁ ଏହା ନୁହେଁ, ତା ମାନେ ନୁହେଁ ଯେ ସେଇ ଆଳରେ ଲୋକଙ୍କୁ କୋଉଠି ଜାଗାରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଲୋକଙ୍କୁ କୌଣସି ଜାଗାରେ ଅଧିକା ଶୋଷଣ କରିବା, ଲୋକଙ୍କୁ ଭୁଲ ଫାଇନ୍ ଆଦାୟ କରିବା, ଅଧିକା ଫାଇନ୍ ଆଦାୟ କରିବା। ଏବଂ ସାଧାରଣ ଭାବରେ ଯେଉଁ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ମୁଁ ଜାଣିନି ତାର ସତ୍ୟତା କେତେ ଅଛି, ଗୋଟିଏ ଗୋଟିଏ ଲୋକ 47,000, 50,000 ଟଙ୍କାର ପର୍ଯ୍ୟନ୍ତ ଫାଇନ୍ର ଶିକାର ହେଇଛନ୍ତି। ଏଭଳିଆ ଅନ୍ତତଃ କୌଣସି ଜାଗାରେ ହେବା ଉଚିତ ନୁହଁ ଯେ ଗୋଟିଏ ଲୋକ ତା ଜୀବନର ସବୁଯାକ ସଞ୍ଚିତ ଅର୍ଥକୁ ଫାଇନ୍ ଆକାରରେ କୌଣସି ଜାଗାରେ ରାସ୍ତାରେ ଦେଇଦେବ। ଏଭଳିଆ ବି ନ ହେବା ଉଚିତ ଅଛି। ତେଣୁକରି ପୋଲିସ ବି ତାକୁ ନିଜର ବିବେକ, ନିଜର ବିଚାରକୁ ଆଧାର କରିକି ଏକଥାକୁ ଦେଖିବା ଆବଶ୍ୟକତା ଅଛି ଏବଂ ଲୋକ ବି ସେଥିରେ କୋଅପରେଟ୍ କରିବାର ଆବଶ୍ୟକତା ଅଛି ଯେ ରାସ୍ତାରେ ଦୁର୍ଘଟଣା ପ୍ରବଣତାକୁ ଅଟକାଇବା ପାଇଁ ଯେଉଁ ନିୟମ ହେଇଛି, ନିଶ୍ଚିତ ଭାବରେ ସେ ନିୟମ ଆମମାନଙ୍କ ପାଇଁ ହେଇଛି ଏବଂ ତା ପାଇଁ ଆମେ ତାଙ୍କୁ କୋଅପରେଟ୍ କରିବା ଆବଶ୍ୟକତା ଅଛି। ଗୁଜୁରାଟ ଏକ ଉଦାହରଣ ନୁହେଁ। ଗୁଜୁରାଟରେ ସରକାର ସେ ନିୟମକୁ, ତାକୁ ଫାଇନ୍ର ଆମାଉଣ୍ଟକୁ କେତେ କ'ଣ ରଖିବେ, ସେ ବାବଦରେ ଚର୍ଚ୍ଚା କରୁଛନ୍ତି ଏବଂ ଗୁଜୁରାଟ ସରକାର ସିଧାସଳଖ ଭାବରେ ଟ୍ରାନ୍ସପୋର୍ଟ ବିଭାଗ ଉପରେ ଏକଥାକୁ ଛାଡ଼ିଛନ୍ତି। ଗୁଜୁରାଟ ସରକାର ସେ ବାବଦରେ ନିଷ୍ପତ୍ତି ବହୁତ ଶୀଘ୍ର ନେବେ ଏବଂ ଆଇନ ନିଶ୍ଚିତ ଭାବରେ ପ୍ରଣୟନ ହେବ। କିନ୍ତୁ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ନିୟମ ହେଇଛି, ଇଏ ନିୟମର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ବାସ୍ତବରେ ରାସ୍ତାରେ ଯଦି ଆମେ ଠିକ୍ ଢଙ୍ଗରେ ଚାଲିବା। ଆଜି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ସିଙ୍ଗାପୁର ଭଳିଆ ଗୋଟେ ଛୋଟିଆ ଦେଶରେ ସେଠି ରାସ୍ତାରେ ପୋଲିସ କୌଣସି ଜାଗାରେ ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତି ନାହିଁ। ମାଲଡିଭ୍ସ ଭଳିଆ ଗୋଟେ ଛୋଟିଆ ଜାଗାରେ ସେଠି କୌଣସି ଜାଗାରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି ନାହିଁ। ତାର କାରଣ ହେଉଛି ଯେ ସେଠି ଲୋକ ଅଟୋମେଟିକାଲି ଶୃଙ୍ଖଳାର ପରିଧି ଭିତରେ ଆସିଯାଇଛନ୍ତି କେବଳ ଫାଇନ୍ ଯୋଗୁଁ। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶା ପ୍ରଦେଶ ହଉ, ଓଡ଼ିଶା ପ୍ରଦେଶରେ ହଉ କି ପୁରା ସର୍ବଭାରତୀୟ ସ୍ତରରେ ହଉ, ଯେକୌଣସି ଜାଗାରେ ବି ନିଶ୍ଚିତ ଭାବରେ ଆମକୁ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଶୃଙ୍ଖଳିତ ହେଲେ ଦୁର୍ଘଟଣା ଘଟିବ ନାହିଁ। ଦୁର୍ଘଟଣା ନ ଘଟିଲେ ଜୀବନ ହାନି ହେବ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ସାଧାରଣ ଲୋକଟିଏ ବି ଶୋଷିତ ହେବ, ସାଧାରଣ ଲୋକଟିଏ ସେଥିପାଇଁ ଯୋଉ ପୋଲିସର ଦୁର୍ବ୍ୟବହାର ଶିକାର ହେବ, ଲାଠିଚାର୍ଜର ଶିକାର ହେବ, ଏ କଥାଟି ବି ଠିକ ନୁହେଁ। ନିଶ୍ଚିତ ଭାବରେ ୟାକୁ ତର୍ଜମା କରିକି ଯଦି ଲାଗୁ କରାଯାଇଥାନ୍ତା ଏବଂ ବାସ୍ତବରେ ଯୋଉ ମଲ୍ଟିପୁଲ ଫାଇନ୍ ଆଦାୟ କରିବା ପାଇଁ ଯୋଉ କଥା ଆରମ୍ଭରୁ କରିଦେଲେ, କିଛି ଦିନ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା, ସେ କଥା ହେବା ଉଚିତ ନଥିଲା। ଆକୁ ନିଶ୍ଚିତ ଭାବରେ ତାକୁ ବିଭିନ୍ନ ଦିଗକୁ ତାର ତର୍ଜମା କରିକି, ବିଭିନ୍ନ ଭାବରେ ତାକୁ ଆକଳନ କରିକି ଲାଗୁ କରିବା ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଉଚିତ ଥିଲା। ମୁଁ ଆଜି ବି ପରାମର୍ଶ ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ଏ ବାବଦରେ ଅଧିକ ତର୍ଜମା କରନ୍ତୁ। ଏ ବାବଦରେ ତର୍ଜମା କରିକି ଯେମିତି ସାଧାରଣ ଲୋକ ଅସୁବିଧାର ଶିକାର ନ ହେବେ। ସାଧାରଣ ଲୋକ ଶୃଙ୍ଖଳିତ ହେବାର ଅର୍ଥ ନୁହେଁ ଯେ ତାଙ୍କୁ ଅସୁବିଧାର ଶିକାର କରାଇବା। ଅସୁବିଧାର ଯେମିତି ଶିକାର ନ ହେବେ, ସେ କଥା ବି ଦେଖିବା ନୈତିକ ଦାୟିତ୍ୱ ହେଉଛି ସରକାରଙ୍କର।